ଶ୍ୟାମସୁନ୍ଦର ଅଗ୍ରୱାଲାଙ୍କ ସତ୍ୟମ୍ ବୃୟାତ୍, ରାମ ସିଂ, ଭାଲୁ ଓ ଗୁଲକି ଉପାଖ୍ୟାନ। ବାଟରେ ଯାଉଥିବେ, ଆପଣ ଦେଖିବେ ବିନା କାରଣରେ କେତେକ ଲୋକ ରାସ୍ତାରେ ବୁଲୁଥିବା କୁକୁର ଗୁଡ଼ାକ ଉପରକୁ ଲକ୍ଷ୍ୟ କରି ବୋଲ ଫୋପାଡ଼ୁଥିବେ। ସେମାନେ କେଁ କେଁ ହୋଇ ଧାଉଁଥିବେ, ଆଉ ତାଙ୍କ ପଛରେ ଏମାନେ ଦୌଡ଼ି ଦୌଡ଼ି ଆହୁରି ଜୋରରେ ପଥର ଫିଙ୍ଗୁଥିବେ। କାହାର ମୁଣ୍ଡ ଫାଟିଗଲାଣି ତ କାହାର ଟାଙ୍କ ଛୋଟା ହୋଇଗଲାଣି। ସେଥିପାଇଁ ଏମାନଙ୍କର ନିଘା ନଥାଏ। ଆଉ କେତେକ ଲୋକ ତାଙ୍କୁ ଦେଖି ଖିଲି ଖିଲି ହୋଇ ହସୁଥିବେ। ଆଉ ମଜା ନେବା ପାଇଁ ସେମାନେ ବି ରାସ୍ତା ଉପରୁ ଭଙ୍ଗା ଇଟା ପଥର ଖଣ୍ଡ ଯାହା ମିଳିଲା ଉଠେଇ ତାଙ୍କ ଉପରକୁ ଫୋପାଡ଼ୁଥିବେ। ସେଇଠି ସମସ୍ତେ ଠିଆ ହୋଇ ଏହିପରି ଏକ ଦୃଶ୍ୟକୁ ଉପଭୋଗ କରୁଥିବେ, ସତେ ଯେମିତି ଏହା ଏକ ସାଧାରଣ କଥା ଏବଂ ଏଥିରେ କାହାରି କିଛି ଆପତ୍ତି କରିବାର ନଥାଏ। କୁକୁର ଗୁଡ଼ାକ ତ ମାଡ଼ ଖାଇ ରହିଯାଆନ୍ତି, କିନ୍ତୁ ଗାଈ ଗୋରୁ, ଛେଳି, କୁକୁଡ଼ା ସବୁ ହଣା ଖାଇ ମଣିଷ ଗର୍ଭରେ ପଶିଯାଆନ୍ତି। ଯେଉଁଠି ଦେଖିବେ ସେଇଠି ନିରୀହ ପଶୁପକ୍ଷୀ ସବୁ ହଣା ଖାଉଛନ୍ତି। ଦେବାଳୟରେ ଠାକୁରାଣୀଙ୍କ ସାମ୍ନାରେ କେତେ ଯେ ବୋଦା ବଳି ପଡ଼ିଲେଣି ତାର ହିସାବ ନାହିଁ। ଗାଁ ସହର ରାସ୍ତାଘାଟ ଯେଉଁଠି ଦେଖିବେ ପଶୁମାନେ ଚର୍ମବିହୀନ ଶରୀର ଧାରଣ କରି ଟଙ୍ଗା ହୋଇଥାନ୍ତି। କୁକୁଡ଼ାମାନଙ୍କ କଥା ତ ଛାଡ଼ନ୍ତୁ, ମଣିଷ କଳେ ବଳେ କୌଶଳେ ତାକୁ ଜନ୍ମ କରାଉଛି ଓ ହତ୍ୟା କରି ଭୋଜନ କରୁଛି। ସରକାର ଏଥିପାଇଁ ପ୍ରୋତ୍ସାହନ ଦେଉଛନ୍ତି, ବ୍ୟାଙ୍କ ସବୁ ଏଥିପାଇଁ ଋଣ ଦେଉଛନ୍ତି, ଖବରକାଗଜ, ଟିଭି, ରେଡ଼ିଓ ଏହାର ପ୍ରଚାର କରୁଛନ୍ତି। ଏମାନଙ୍କୁ ବାରମ୍ବାର ଜନ୍ମ କରାଅ ଓ ଭକ୍ଷଣ କରି ସୁନ୍ଦର ସ୍ୱାସ୍ଥ୍ୟ ଲାଭ କର, ଏହାର ମଧ୍ୟ କେହି ଆପତ୍ତି କରୁନାହାନ୍ତି। ପ୍ରସିଦ୍ଧ ସିନେ ତାରକା ସଲମନ ଖାଁ ତାଙ୍କର ବନ୍ଧୁବାନ୍ଧବୀମାନଙ୍କ ସହିତ ମିଶି ଦିନ ଦ୍ୱିପହରରେ କୃଷ୍ଣସାର ମୃଗ ଶିକାର କଲେ ଓ ନିକଟସ୍ଥ ପଞ୍ଚତାରକା ହୋଟେଲରେ ତାକୁ ଭକ୍ଷଣ କଲେ। ଶହ ଶହ ଲୋକଙ୍କର ଚାକ୍ଷୁଷ ପ୍ରମାଣ ପ୍ରଦାନ କରାଗଲା। ଗାଡ଼ିଟି ଧରାପଡ଼ିଲା। ଶିକାରରେ ବ୍ୟବହୃତ ହୋଇଥିବା ଅସ୍ତ୍ର ବି ଜବତ କରାଗଲା। ତଥାପି ସେ ମୁମ୍ବାଇ ନଗରୀରେ ଆଜି ପର୍ଯ୍ୟନ୍ତ ମୁକ୍ତ ବୁଲୁଛନ୍ତି। କରତାଳି ମଧ୍ୟରେ ଡିସ୍କୋ ନାଚ ନାଚୁଛନ୍ତି। ଛୋଟ ଛୋଟ ପିଲାମାନଙ୍କ ପାଖରେ ପୋଜ୍ ଦେଇ ଅଟୋଗ୍ରାଫ ଦେଉଛନ୍ତି ଓ ବର୍ତ୍ତମାନ ନିଜର ଏକ ତାଜା ତାଜା ବାନ୍ଧବୀଙ୍କ ସହ ବିଦେଶ ଭ୍ରମଣରେ ଅଛନ୍ତି। ଦିନେ ନିରୀହା ହରିଣୀଟିଏ ଜଣେ ଶିକାରୀ କବଳରୁ ମୁକ୍ତି ପାଇବା ପାଇଁ ଠାକୁରଙ୍କୁ ଘୋର ବନସ୍ତ ଭିତରୁ ଆର୍ତ୍ତନାଦ କରିଥିଲା। ଗୋଟେ ପଟେ ଅଗ୍ନି, ଗୋଟେ ପଟେ ଡାହାଳ କୁକୁର ଓ ଆଉ ଗୋଟେ ପଟେ ଦୁର୍ଦ୍ଦାନ୍ତ ଶିକାରୀ କବଳରୁ ସ୍ୱୟଂ ଭଗବାନ ତାକୁ ଉଦ୍ଧାର କରିଦେଇଥିଲେ। ଆଜି କିନ୍ତୁ ଆମ ଦେଶର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏମାନଙ୍କୁ ବାରମ୍ବାର ଶିକାର କରି ଖାଇଲେ ତାକୁ ଗିରଫ କରିବା ତ ଦୂରର କଥା, ସେ ବିଷୟରେ ବିଶେଷ ଆଲୋଚନା ବି ହେଉନାହିଁ। ସତେ ଯେପରି ଏହା ଏକ ସାଧାରଣ କଥା। ଶୀତଦିନ କଥା ତ ଆହୁରି ନିଆରା। ଦୂର ଦୂରାନ୍ତରୁ ଚିଲିକାକୁ ଉଡ଼ି ଆସୁଥିବା ବିରଳ ପକ୍ଷୀମାନଙ୍କୁ ଶିକାର କରାଯାଇ ସେମାନଙ୍କ ସ୍ୱାଦିଷ୍ଟ ମାଂସ ସହରର ଫାର୍ମ ହାଉସ୍ ଗୁଡ଼ିକରେ ମଦ୍ୟ ଓ ନାରୀମାନଙ୍କ ସହ ପରିବେଷଣ କରାହେଉଛି ବୋଲି କେବଳ କାଗଜରେ ପ୍ରକାଶ ପାଉଛି। କିନ୍ତୁ କ'ଣ ହେଉଛି କେଜାଣି, ଦିନା କେତେ ପରେ ସେ ବିଷୟରେ ସମସ୍ତେ ପୁଣି ଚୁପ୍ ହୋଇଯାଉଛନ୍ତି। ବର୍ଷେ ତଳର କଥା। ନୂଆପଡ଼ା ଜିଲ୍ଲାର ଏକ ଆଶ୍ରମରେ ଭାଲୁଟିଏ ପୋଷା ହୋଇଥାଏ। ଦିନେ ସେଇ ଜିଲ୍ଲାର ଜିଲ୍ଲାପାଳଙ୍କର ଇଚ୍ଛା ହେଲା ସେ ତାଙ୍କ ପରିବାର ସହ ଭାଲୁଟିକୁ ନେଇ କେତୋଟି ଫଟୋ ଉଠାଇବେ। ଭାଲୁ କି ଜାଣେ କିଏ ଜିଲ୍ଲାପାଳ ଓ କେତେ ତାଙ୍କ ବହପ। ଅଜଣା ଲୋକ ଓ କ୍ୟାମେରାର ଫ୍ଲାସ୍ ଲାଇଟ୍ ଆଲୋକକୁ ବରଦାସ୍ତ କରି ନପାରି ହଠାତ୍ ସେ ଜିଲ୍ଲାପାଳଙ୍କୁ ଆକ୍ରମଣ କରିବା ଆରମ୍ଭ କରିଦେଲା ଓ ଜିଲ୍ଲାପାଳଙ୍କ ନିରାପତ୍ତା ରକ୍ଷୀଙ୍କ ବନ୍ଧୁକ ଗୁଳିରେ ତତ୍କ୍ଷଣାତ ମୃତ୍ୟୁବରଣ କରିଥିଲା। ଦିନା କେତେ ଏହି ସମ୍ବାଦ ଖବରକାଗଜରେ ପଡ଼ିଲା ଉଠିଲା ଓ ତାପରେ ସବୁ ଶାନ୍ତ। ଯୋଡ଼ା ବଡ଼ବିଲ ଅଞ୍ଚଳର ଆଉ ଗୋଟିଏ ସଦ୍ୟ ଘଟଣା। ଜଙ୍ଗଲୀ ହାତୀଟିଏ ଗାଁ ଭିତରକୁ ପଶି ଆସିଥିଲା। ହାତୀମାନେ ଆଉ କରିବେ ବା କ'ଣ? ତାଙ୍କର ଜଙ୍ଗଲ ତ କାଟିକି ଲୁଟି ନେଇଗଲ, ତାଙ୍କର ପ୍ରିୟ ଖାଦ୍ୟ ଗଛ ଡାଳ ଗୁଡ଼ିକ ତ ସବୁ ଉପାଡ଼ି ପକେଇଲ। ତେଣୁ ସେମାନେ ଖାଦ୍ୟ ଅନ୍ୱେଷଣରେ ଗାଁ ଆଉ ସହରକୁ ପଶିବେନି ତ ଆଉ କୁଆଡ଼େ ଯିବେ? କିନ୍ତୁ ହାତୀମାନେ ଜାଣନ୍ତି ନାହିଁ ଯେ ସେମାନେ କେତେ ମୂଲ୍ୟବାନ। ଏଇ ହାତୀଟି ମଧ୍ୟ ଜାଣିନଥିଲା ଯେ ତାର ଦାନ୍ତ ଦୁଇଟି ଲକ୍ଷାଧିକ ଟଙ୍କାରୁ ଅଧିକ ମୂଲ୍ୟ ବୋଲି। ଗାଁବାଲା ଏହି ସୁଯୋଗ ହାତଛଡ଼ା କରିବାକୁ ଚାହିଁଲେ ନାହିଁ। କୁଆଡ଼ୁ 2-4 ଲିଟର ପେଟ୍ରୋଲ ଆଣି ତା ଦେହରେ ଢାଳି ଡିଆସିଲି ମାରିଦେଲେ। ଛଟପଟ ହୋଇ ହାତୀଟି ଦୌଡ଼ୁଥାଏ। ଲୋକମାନେ ଟିଣ ଡବା ଗୁଡ଼ିକ ଢୋ ଢୋ ପିଟି ତା ପଛେ ପଛେ ଦୌଡ଼ୁଥାନ୍ତି। ଥରେ ଭାବନ୍ତୁ ତ କ'ଣ ହୋଇଥିବ ସେ ହାତୀଟିର ଅବସ୍ଥା। ମନେ ମନେ ହାତୀ ଭାବୁଥିବ, ଏ ପ୍ରଭୁ, ମୁଁ କେବଳ ଶୁଣିଛି ଯେ ମୋ ଭଳି ଏକ ଅସହାୟ ହାତୀକୁ ଗଭୀର ଜଳରେ କୁମ୍ଭୀର କବଳରୁ ରକ୍ଷା କରିବାକୁ ଯାଇ ଆପଣ ଲକ୍ଷେ ଯୋଜନ ଦୂରରୁ ଚକ୍ର ପେଶିଥିଲେ ଓ ଆସନ୍ନ ମୃତ୍ୟୁମୁଖରୁ ତାକୁ ଉଦ୍ଧାର କରିଥିଲେ। ଏ କବି, ତୁମେ କ'ଣ ସତରେ ଏମିତି ଲେଖିଥିଲ? ଲକ୍ଷ ଯୋଜନରୁ ଗଜ ଡାକ ଦେଲା ତୁମକୁ, ନକ୍ର ନାଶିବାକୁ ଚକ୍ର ପେଶିଦେଲ ଜଳକୁ। ହେ ପତିତ ପାବନ, ମୁଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଦଗ୍ଧ ହେବାକୁ ଯାଉଛି, ତୁମେ ଆଉ କେତେବେଳକୁ ଶୁଣିବ? ପାଠକଗଣ, ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ସମୟରେ କୁଆଡ଼େ ଥିଲା ଘଡ଼ଘଡ଼ି ଚଡ଼ଚଡ଼ି ମାରି ପ୍ରବଳ ବର୍ଷା ଆରମ୍ଭ ହୋଇଗଲା। ଏମିତି ମୂଷଳଧାରାରେ ବର୍ଷା ହେଲା ଯେ ଯିଏ ଯୁଆଡ଼େ ଥିଲେ ଛିନଛତ୍ର ହୋଇ ଛତ୍ରଭଙ୍ଗ ଦେଲେ ଓ ହାତୀଟି ବିଚରା ଅଗ୍ନି ଦାଉରୁ ବଞ୍ଚିଗଲା। ତେବେ କିଏ କହିଲା ଠାକୁର ନାହାନ୍ତି? କିଏ କହିଲା କବିବର ମନରୁ ଫାନ୍ଦି କରି ଏମିତି ମିଛ ଲେଖିଛନ୍ତି? ୟାଠୁ ଆଉ ଅଧିକ ବିରଳ ଘଟଣା କ'ଣ ଘଟିପାରେ? ୟାଠୁ ଆଉ ଅଧିକ ପ୍ରମାଣ କ'ଣ ଦରକାର? ଏତେ ସବୁ ଘଟଣା ଦେଖିଲା ପରେ ରାମ ସିଂର କାହାଣୀ ବଡ଼ ଆଶ୍ଚର୍ଯ୍ୟ ଓ ଦୁଃଖଦାୟକ ଲାଗେ। କେନ୍ଦୁଝର ଜିଲ୍ଲାର ଗରିବ ଆଦିବାସୀ ଲୋକଟିଏ ରାମ ସିଂ ଦିନେ ଜଙ୍ଗଲ ଭିତରୁ ଭାଲୁ ଛୁଆଟିକୁ ଅସହାୟ ଅବସ୍ଥାରେ ପାଇଥିଲା। ତାକୁ ଘରକୁ ଆଣି ସେ ତାର ସେବା ଶୁଶ୍ରୂଷା କଲା। ତା ନାଁ ରଖିଲା ରାଣୀ। ତାର କୁନି ଝିଅ ଗୁଲକି ତାକୁ ତାର ଟିକି ଭାଇଟିଏ ଭଳି ଗେଲ କରିବାକୁ ଲାଗିଲା। ଗରିବ ରାମ ସିଂ ତାର ସୀମିତ ରୋଜଗାର ଭିତରୁ ଭାଲୁଟିର ଖାଇବା ପିଇବା ବ୍ୟବସ୍ଥା ସବୁ କରୁଥିଲା। ଗୁଲକି ତା ସାଥିରେ ହସୁଥିଲା, ଖେଳୁଥିଲା, ବୁଲୁଥିଲା। ସାଇକେଲରେ ବସି ରାମ ସିଂ, ଭାଲୁ ଓ ଗୁଲକି ହାଟ ବଜାରକୁ ଯାଉଥିଲେ। ଭାଲୁଟି ମଧ୍ୟ ରାମ ସିଂ ଓ ତା କୁନି ଝିଅଟି ସହିତ ସ୍ନେହ ସମ୍ପର୍କରେ ଧୀରେ ଧୀରେ ବାନ୍ଧି ହୋଇଗଲା। ଏ କଥା କାନକୁ ଦି କାନ ହୋଇ ବେଳକୁ ବେଳ ଗାଁରୁ ସହରକୁ ପ୍ରଚାରିତ ହୋଇଗଲା। ଗଣମାଧ୍ୟମ ମଧ୍ୟ ଏଇଭଳି ଏକ ହିଂସ୍ର ଜନ୍ତୁର ବିରଳ ପ୍ରେମ କଥା ପ୍ରଚାର କରିବା ଆରମ୍ଭ କରିଦେଲା। ସାଙ୍ଗେ ସାଙ୍ଗେ ରାଜ୍ୟ ସରକାର ଓ ଜଙ୍ଗଲ ବିଭାଗ ତତ୍ପର ହୋଇଉଠିଲେ। ରାମ ସିଂଙ୍କୁ ବାନ୍ଧି ଆଣିଲେ, ଭାଲୁଟିକୁ ଗୁଲକି ହାତରୁ ଛଡ଼ାଇ ଆଣିଲେ। ବର୍ତ୍ତମାନ ରାମ ସିଂ କାରାଗାରରେ, ଭାଲୁଟି ଜଙ୍ଗଲ ବିଭାଗର କେଉଁ ଜନ୍ତା ଭିତରେ, ଅସହାୟା ଗୁଲକି କାନ୍ଦି କାନ୍ଦି ଗାଁରେ ବୁଲୁଛି। ଏ ହେଉଛି ଅଧୁନା କଳିଯୁଗରେ ପଶୁପ୍ରେମ କରିବାର ଫଳ। ନିରୀହ ଆଦିବାସୀ ଗରିବ ଲୋକଟିଏ ଜାଣେନି ସେ ଜଙ୍ଗଲ ଆଇନ ଯେ ବନ୍ୟଜନ୍ତୁକୁ ଘରେ ରଖିବା ବେଆଇନ ଅବା ଦଣ୍ଡନୀୟ। ସେ କେବଳ ଏତିକି ଜାଣିଛି ଯେ ଭଲ ପାଇବା କାହାକୁ କହନ୍ତି ଓ ତାର ଏତିକି ଅପରାଧ ଯେ ସେ ଭାଲୁଟିକୁ ଭଲ ପାଇ ବସିଛି। ସେ ତାକୁ ବାନ୍ଧି ନାହିଁ କି ମାରି ନାହିଁ, ଦେଖେଇକି ଭିକ୍ଷା ମାଗି ନାହିଁ କି ନଚେଇକି ପଇସା କମେଇନି। ଯେଉଁମାନେ ବାନ୍ଧୁଛନ୍ତି ତାଙ୍କର କିଛି ହେଉନାହିଁ, ଯେଉଁମାନେ ନଚଉଛନ୍ତି ତାଙ୍କର କିଛି ହେଉନାହିଁ, ଯେଉଁମାନେ ମାରୁଛନ୍ତି ଓ ଖାଉଛନ୍ତି ତାଙ୍କର ବି କିଛି ହେଉନାହିଁ। ଅଥଚ କିଛି ନ କରି ରାମ ସିଂ ଜେଲ ଗଲା। ତାର ପ୍ରିୟ ଭାଲୁଟି ନନ୍ଦନକାନନର କେଉଁ ଖୁଆଡ଼ ଭିତରେ। ଉଭୟ କାରାରୁଦ୍ଧ, ଉଭୟ ନିରୁପାୟ। କାନ୍ଦୁଛି ନିଷ୍ପାପ କୁନି ଝିଅଟି ବାହୁନି ବାହୁନି ହୋଇ। ହାୟରେ ନିର୍ଦ୍ଦୟ ସରକାର!